ବାଂଲାଦେଶୀ ନାଗରିକଙ୍କୁ ନେଇ ଭୁବନେଶ୍ୱର ମେୟରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିକ୍ଷୋଭ। ରାଜମହଲ ଛକରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ଆଞ୍ଚଳିକ ସୁରକ୍ଷା ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ସୁଲୋଚନାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ମେୟରଙ୍କ ଇସ୍ତଫା ଦାବି କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଆଜି ସକାଳେ ନୀଳାଦ୍ରି ବିହାରରେ ମେୟରଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ ବାଂଲାଦେଶୀଙ୍କୁ ହଟାଇବା ନେଇ ମେୟର କହିଥିଲେ, ଯେଉଁମାନଙ୍କର ଭୋଟର କାର୍ଡ ଅଛି ସେମାନଙ୍କୁ ତଡ଼ାଯିବନି, ଯାହାକୁ ନେଇ ବିରୋଧ କରିଛନ୍ତି ଅଞ୍ଚଳବାସୀ।
ଭୁବନେଶ୍ୱର ମେୟରଙ୍କ ବାଂଲାଦେଶୀ ଉପରେ ମନ୍ତବ୍ୟକୁ ନେଇକି ଏବେ ଚାରିଆଡ଼େ ହଟଚମଟ ଏବଂ ରାସ୍ତାକୁ ମଧ୍ୟ ଆନ୍ଦୋଳନ ରାସ୍ତା ଉପରକୁ ଆସିଛି। ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ କିଭଳି ଭାବରେ ଇଏ ରାଜମହଲ ଛକରୁ ଇଏ ରାଲି ବାହାରିଛି।
ସାମ୍ବିଧାନିକ ପଦପଦବୀରେ ଥିବା ମେୟର ଦାୟିତ୍ୱରେ ଥିବା ସୁଲୋଚନା ଦାସ ଭୁବନେଶ୍ୱରର ମେୟର ଏଭଳି ଭାବରେ ଅନୁପ୍ରବେଶକାରୀ ବାଂଲାଦେଶକୁ ତାଙ୍କୁ ନାଗରିକ କହିବା, ଯେଉଁମାନେ କି ଭୋଟର କାର୍ଡ ପାଇଛନ୍ତି, ଆଧାର କାର୍ଡ ପାଇଛନ୍ତି, ରେସନ କାର୍ଡ ପାଇଛନ୍ତି, ସିଏ ଭାରତୀୟ ହେଇଗଲେ, ଏ କଥାକୁ ଉଚିତ ମଣେଇବା ଇଏ କେତେ ଦୂର ଯୁକ୍ତିଯୁକ୍ତ ଅଛି? ଜଣେ ଭୋଟର କାର୍ଡ ପାଇଗଲେ, ଜଣେ ରେସନ କାର୍ଡ ପାଇଗଲେ, ଜଣେ ଆଧାର କାର୍ଡ ପାଇଗଲେ ସିଏ ନାଗରିକର ମାନ୍ୟତା ପାଇବ ନାହିଁ, ଏ କଥା ଆମେ ସମସ୍ତେ ଜାଣିଛେ। ସିଏ ଯେତେ ବର୍ଷର ସିଏ ଭାରତରେ ରହିଥାଉ, କିନ୍ତୁ ସିଏ ଲୁଚିକି ରହିଛି।
ତଦନ୍ତ ହେବା ଦରକାର କି?
ନିଶ୍ଚିତ ରୂପେ, ସେଥିପାଇଁ ତ ସ୍ୱତନ୍ତ୍ର ଏସ୍ଓପି ଆସୁଛି। କେନ୍ଦ୍ର ସରକାର ଅଲରେଡି ସବୁ ରାଜ୍ୟକୁ କହିସାରିଲାଣି, ଏଇ 30 ଦିନ ଭିତରେ ନୂତନ ଏସ୍ଓପି ଆସିବ ଏବଂ ଏ କଥାକୁ ତର୍ଜମା କରାଯିବ। ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଇଏ ନଈ ନ ଦେଖୁଣୁ ଯେଉଁଭଳି ଭାବରେ ଡେଇଁ ପଡୁଛନ୍ତି, ସେଇଭଳିଆ କଥା ଇଏ କରିଛନ୍ତି।
ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ଇଏ ଯୋଉ ରାଲି ଚାଲିଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଯେ ଏଭଳି ମନ୍ତବ୍ୟ ମେୟରଙ୍କର ଶୋଭନୀୟ ନୁହେଁ। ଆଉ ଯୋଉ ଡକୁମେଣ୍ଟେସନ କଥା କୁହାଯାଉଛି, କେଉଁମାନେ ଏଠି ଫେକ୍ ପରିଚୟ ଦେଇକି ଅଛନ୍ତି ଆଉ କେଉଁମାନଙ୍କର ପରିଚୟ କ'ଣ ଅଛି, ଏ ସବୁ ଘଟଣା ତଦନ୍ତ ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।